ଇଏ ଅମର ଗଛ, ଯାହାର ମୃତ୍ୟୁ ନାହିଁ। ଇଏ କେତେ ବର୍ଷର ପ୍ରାଚୀନ, ତାହାର କୌଣସି ଇତିହାସ ନାହିଁ। 10 ସହସ୍ର ବର୍ଷରେ ଥରେ ଏଭଳି ଗଛର ସୃଷ୍ଟି ସମ୍ଭବ ହୋଇଥାଏ ବୋଲି ପୋଥି ଓ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଭୃଗୁ ସଂହିତାରେ ଏ ବର୍ଣ୍ଣନା ହୋଇଛି ଯେ ବର, ଅଶ୍ୱତ୍ଥ ଓ ନିମ୍ବ ଏ ତିନିହେଁ ଯେବେ ଏକ ହୋଇ ଗୋଟିଏ ଗଛରେ ପରିଣତ ହୋଇଥାନ୍ତି ଏବଂ ଗୋଟିଏ ଗଣ୍ଡିରେ ତିନିଟି ଯାକ ଶାଖା ଓ ପତ୍ର ମେଲିଥାଏ, ତାହା ଅମରତ୍ୱ ଲାଭ କରେ। ସେ ଗଛ ଅମର ହୋଇଯାଏ। ସେ ଗଛର ମୃତ୍ୟୁ ନଥାଏ, ମୃତ୍ୟୁ ନଥାଏ, ମୃତ୍ୟୁ ନଥାଏ।
ଏକ ସୁନ୍ଦର ସକାଳ, ସୁପ୍ରଭାତ, ଏକ ବର୍ଷାର ସକାଳ। ସହର ଭିଜୁଛି, ଏ ମାଟି ଭିଜୁଛି, ଏ ଐତିହାସିକ ହଜାରେ ବର୍ଷ ସହରର ମାଟି ଭିଜୁଛି। ଆଉ ତାରି ଭିତରେ ଆମେ ଭିଜୁଛୁ ତାର ଇତିହାସକୁ ଖୋଜିବା ପାଇଁ, ଆଉ ତାର ଇତିହାସକୁ ଆମେ ଲୋଡ଼ୁଛୁ। ଆମେ ବର୍ତ୍ତମାନ ଚାହୁଁଛୁ ଏ ସହରର ମାଟି ତଳେ ଆଉ କେତେ କେତେ କଥା ଅଛି, ସେସବୁ ଜାଣିବା ପାଇଁ। ଆଜ୍ଞା ନମସ୍କାର, ମୁଁ ସନ୍ଦୀପ ପାଣି ପୁଣି ଆସିଛି ଆପଣମାନଙ୍କ ପାଖକୁ ବେଗସେସ୍ ନ୍ୟୁଜ୍ ହିଷ୍ଟ୍ରି। ଏଇ ଚ୍ୟାନେଲର ଏକ ପ୍ରମୁଖ ଭୂମିକା, ସୂତ୍ରଧର ଭୂମିକା ମୁଁ ନିଭାଉଛି। ଏ ଜାଗାରେ ଆପଣଙ୍କୁ ମୁଁ ଆଣି ପହଞ୍ଚେଇଥିଲି। ଇଏ ହେଉଛି କାଠଗୋଲା, କଟକ ମଙ୍ଗଳାବାଗର କାଠଗୋଲା। ଏଠିକାର ନୀଳକଣ୍ଠେଶ୍ୱର ମନ୍ଦିର। ଇଏ କେମିତି ଏଠିକାର ଅଦ୍ଭୁତ ଗରୁଡ଼ ମୂର୍ତ୍ତି ଯିଏକି ମାଟି ତଳୁ ଉଦ୍ଧାର ହେଇଥିଲେ, ମୁଁ ସେ ବିଷୟରେ ଗଲାଥର ଆପଣମାନଙ୍କୁ କହିଥିଲି ଏବଂ ଏହା ମଧ୍ୟ କହିଥିଲି, ଏଠି ଏଇ ମନ୍ଦିର ସାମ୍ନାରେ ଏକ ଅଦ୍ଭୁତ ଗଛ ଅଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି ଆମେ ଆସି ପହଞ୍ଚି ଯାଇଛୁ ସେ ଅଦ୍ଭୁତ ଗଛ ପାଖରେ ଏବଂ ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି ସେ ଗଛ। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ଗଛ ଗୋଟିଏ ଗଛ ଭଳି ଲାଗୁଛି, ଗୋଟିଏ ଗଣ୍ଡି, କିନ୍ତୁ ଏହା ଅଦ୍ଭୁତ, କାରଣ ଇଏ ଗୋଟିଏ ଗଛ ନୁହଁ। ଇଏ ଗୋଟିଏ ଗଣ୍ଡି, ତିନୋଟି ଗଛ ମିଶିକି ଗୋଟିଏ ଗଣ୍ଡି ହେଇଯାଇଛି। ବର, ଅଶ୍ୱତ୍ଥ ଓ ନିମ୍ବ ଗଛ, ଏ ତିନୋଟି ଗଛ ମିଶି ଗୋଟିଏ ଗଣ୍ଡି ହେଇଯାଇଛି। ଏ ତିନୋଟି ଗଛକୁ ଏଠି କିଏ ରୋପଣ କରିଥିଲା ଏବଂ ତାହା କେତେବେଳେ ଏକାଠି ହେଇଗଲେ, ତାହା ଏକ ପ୍ରକୃତ ବିସ୍ମୟ। ତାହା କେହି ବି ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି, କାହିଁକି ଏଠି ଜଣେ ଗଛ ଲଗେଇ। ୟା ପୂର୍ବରୁ ଆମେ ଜାଣୁଛୁ ଯେ ଏଠି ଗୋଟେ ମନ୍ଦିର ଥିଲା, 1000 ବର୍ଷ ତଳର କି 800 ବର୍ଷ ତଳର ଗୋଟେ ମନ୍ଦିର ଥିଲା। ସେ ମନ୍ଦିରର ପରିସର ଭିତରେ ବୋଧେ ଏଇ ଗଛ ରହିଥିଲା ଏବଂ ସେ ମନ୍ଦିର କାଳକ୍ରମେ ଧ୍ୱଂସ ପାଇଗଲା, ବାଲୁକା ସ୍ତୂପ ତଳେ ଲୁଚିଗଲା। କିନ୍ତୁ ଏ ଗଛ, ଏ ବିରାଟ ଦ୍ରୁମ ସେମିତି ଏପର୍ଯ୍ୟନ୍ତ ରହିଛି। ଏଭଳି ଗଛ ଦୁର୍ଲଭ, ସହଜରେ ଦେଖିବାକୁ ମିଳେ ନାହିଁ। ହଁ, ବର ଆଉ ଅଶ୍ୱତ୍ଥ ଏ ଗଛକୁ ମିଶେଇ, ଏ ଗଛକୁ ବିବାହ କରାଇ ଗୋଟିଏ ଗଛ କରିଦିଆଯାଏ, କିନ୍ତୁ ବର, ଅଶ୍ୱତ୍ଥ ଓ ନିମ୍ବ ଏ ତିନୋଟି ଗଛ ଏକାଠି ହେବା ଏ ସହଜ କଥା ନୁହେଁ। ଏହା ସହଜରେ ଦେଖିବାକୁ ମିଳେ ନାହିଁ। ଆପଣ ଦେଖନ୍ତୁ ଏ ଗଛ ଯେଉଁଠି ପୁଣି ଗୋଟେ ନାଗ ସାପ ଆସି ରହୁଛି। ସେ ସର୍ପ 8 ଫୁଟ 10 ଫୁଟ ଲମ୍ବା। ଏଠିକାର ସମସ୍ତ ବାସିନ୍ଦା ତାକୁ ଦେଖୁଛନ୍ତି, ନିୟମିତ ଭାବରେ ଦେଖୁଛନ୍ତି। ଏଇ ଦେଖନ୍ତୁ ସେ ଗଛ। ମାଟି ତଳୁ କେବେ ସବୁ ଏ ପ୍ରାଚୀନ ବିଗ୍ରହ ବାହାରିଥିଲା? ଏ ଗଛ କେବେଠାରୁ ଦେଖିବାକୁ ମିଳୁଛି? 500 ବର୍ଷ, 700 ବର୍ଷ, 800 ବର୍ଷ, ଏମିତି କେମିତି ଆମେ ସେ କଳନା କରିବା? ସେଥିପାଇଁ ଆମେ ଏଠିକାର ସ୍ଥାନୀୟ ବାସିନ୍ଦା, ଏଠିକାର ଜଣେ ମୁରବୀ ସୁଭାଷ ଦାସଙ୍କ ସହିତ କଥା ହେବା ଏବଂ ସିଏ କହିବେ କେତେ ଶହ ବର୍ଷ ଧରି ସିଏ ଶୁଣି ଆସୁଛନ୍ତି, ପୁରୁଷାନୁକ୍ରମିକ ଭାବେ ଏଠି ଘରେ ଘରେ ଆଲୋଚନା ହେଉଛି, ଏଠି ଦିନେ ବାଲୁକା ସ୍ତର ମଧ୍ୟରୁ ବାହାରିଥିଲା ମାଟି ତଳୁ ପ୍ରାଚୀନ ବିଗ୍ରହ, ଗୋଟେ ମନ୍ଦିରର ଭଗ୍ନାବଶେଷ ଏବଂ ଦେଖିବାକୁ ମିଳିଥିଲା ଏ ଗଛ, ଯେଉଁ ଗଛରେ ରହେ ସେ ବିଶାଳକାୟ ସର୍ପ।
ଆଜ୍ଞା, ଏଇ ହେଉଛି ସେ ଗଛ। ଦେଖନ୍ତୁ, ଏଇ ହେଉଛି ଆଜ୍ଞା ସେ ଗଛ। ଏ ଗଛ ଆଜ୍ଞା ତିନୋଟି ଗଛର ସମ୍ମିଶ୍ରଣ: ବର ଗଛ, ଅଶ୍ୱତ୍ଥ ଗଛ ଏବଂ ନିମ ଗଛ। ଆଉ ଆଜ୍ଞା ଗୋଟେ ଗଛ ରହୁଛି ବିଶେଷତ୍ୱ। ମୁଁ ପିଲାବେଳୁ ଆଜ୍ଞା ମୁଁ ଦେଖି ଆସିଛି ଏଇଠି, ଏଇ ସ୍କୁଲ ଏଠି ପାଖରେ ଅଛି ଆମର ଲାଗିକିନା। ଆମେ ଏଠି ସ୍କୁଲରେ ପାଠ ପଢ଼ୁଥିଲି ମୁଁ ଚାହାଳିରେ। ମୁଁ ସେତେବେଳୁ ଦେଖି ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛି। ଏବେ ମଧ୍ୟ ଏଇ ବର୍ଷକ ତଳେ ମଧ୍ୟ ସେଇ ଦର୍ଶନ କରିଛି। ଏଠାରେ ଗୋଟେ ବିରାଟ ସାପ ଆଜ୍ଞା ଅଛି। ସେ 7-8 ଫୁଟ ଲମ୍ବ ଆଜ୍ଞା ସେ ସାପ ହେବ। ସେ ସାପ ଆଜ୍ଞା ସେ ଗଛ କୋରଡ଼ ଭିତରେ ରହିଥାଏ। ସେ ଆସିବ, ତା ରାତି ହେଲେ କୁଆଡ଼େ ବୁଲିକିନା ବୁଲିବାକୁ ଯିବ, ପୁଣି ବୁଲିବାଲିକିନା ଆସିବ, ଆସି ସେଇ ଗଛ କୋରଡ଼ରେ ରହିବ। କେବେ କାହାର କ୍ଷତି କରିନି। ଏତେ ପିଲା ଏଠି ବୁଲନ୍ତି, ଏତେ ଇଏ କରନ୍ତି, ପିଲା ଖେଳୁଛନ୍ତି, କେବେ କୌଣସି କ୍ଷତି ଆଜ୍ଞା ସେ ସାପ କରିନି। ଆଉ ଆଜ୍ଞା ଏ ଯେଉଁ ତିନୋଟି ଗଛ ମୂଳରେ ମଧ୍ୟ ଲୋକମାନେ ଆସିକିନା ଏଠି ମଧ୍ୟ ଯେମିତି ଆମର କଳ୍ପବଟରେ ଯେମିତି ସବୁ ବାନ୍ଧନ୍ତି ଆଜ୍ଞା, ଡୋରି ବାନ୍ଧନ୍ତି, ଏଠାରେ ମଧ୍ୟ ସବୁ ଆସିକିନା ମାନସିକ କରି ସବୁ ମଧ୍ୟ ସବୁ ଡୋରି ମଧ୍ୟ ବାନ୍ଧିଥାନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ହୁଏ। କିଛି ସ୍ତ୍ରୀ ଲୋକମାନେ ମଧ୍ୟ ଆସି ଯେଉଁ ସୂତା ମଧ୍ୟ ଏଠି ସବୁ ବାନ୍ଧନ୍ତି ସବୁ ତାଙ୍କର ସବୁ ଯେଉଁ ଆମର ଅଣ ଓଡ଼ିଆ ସ୍ତ୍ରୀ ଲୋକ କିଛି, ସେମାନେ ମଧ୍ୟ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି। ଆଉ ଏ ପୀଠର ଆଜ୍ଞା ଆଉ ଗୋଟେ ରହିଛି କ'ଣ, ଯେଉଁ ମେଡ଼ିକାଲକୁ ଯେତେ ସବୁ ଲୋକ ଆସନ୍ତି, ଅନେକ ଏଠି ଆସି ମାନସିକ କରିଥାନ୍ତି। ଏଠି ଗୋଟେ କିମ୍ବଦନ୍ତୀ ଆଜ୍ଞା ରହିଛି, ସର୍ପ ଯେଉଁ ଦଂଶନ କଲେ ଏଠି ପାଣି ପକେଇଲେ ଭଲ ହେଇଯାଆନ୍ତି ବୋଲି ଗୋଟେ ଆଗରୁ ଗୋଟେ କଥା ଥିଲା। ତେଣୁକରି ଅନେକ ଲୋକ ମଧ୍ୟ ଆମ ପିଲାବେଳେ ଆମେ ଦେଖିଛୁ ଏଠି ଆସି ଅଧିଆ ପଡ଼ୁଥିଲେ ଏବଂ ଭଲ ହେଇକିନା ଯାଉଥିଲେ ଏବଂ ଅନେକ ରୋଗୀ ମଧ୍ୟ ଏଠାରେ ମାନସିକ କରିକିନା ଭଲ ହେଇଛନ୍ତି। ଏବଂ ମୁଖ୍ୟତଃ ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଏ ନାହିଁ, ସେମାନେ ଏଠାରେ ଗୁଆ ବସେଇଥାନ୍ତି ଏବଂ ସେମାନଙ୍କର ଠାକୁରଙ୍କର ଆଶୀର୍ବାଦରେ ଏଠି ସନ୍ତାନ ହୁଏ ବୋଲି ଗୋଟେ ଧର୍ମ ବିଶ୍ୱାସ ରହିଛି।
ସୁଭାଷ ବାବୁ, ଏହି ତଥ୍ୟ ଆପଣ ଆମକୁ ଦେଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଏବଂ ଆମେ ଏ ଗଛ ବିଷୟରେ ଜାଣିବାକୁ ପାଇଲୁ ଏବଂ ଆପଣ କେମିତି ଭାବରେ କଳନା କରୁଛନ୍ତି ଏ ବୟସ, ଏ ଗଛର, ଏ ପୀଠର, ସେଇ ହିସାବରେ ଆପଣ ଆମକୁ ବୁଝେଇଦେଲେ। ପୁରୁଷ ପୁରୁଷ ଧରି ଆପଣଙ୍କ ପରିବାରରେ ଆପଣମାନେ ଶୁଣି ଆସୁଛନ୍ତି। ଜଣେ ତା ପୁଅକୁ କହୁଛି, ତା ପୁଅ ତା ପୁଅକୁ କହୁଛି, ତା ପୁଅ ତା ପୁଅ କହୁଛି, ଏମିତି ଯଦି 9-10 ପୁରୁଷ ଯାଏ ଆପଣ ପଳାଉଛନ୍ତି, ଏ 700 ବର୍ଷର କଥା ହେଉଛି। କିନ୍ତୁ ଆମେ ସେଥିରେ ସେ ପର୍ଯ୍ୟନ୍ତ ଯାଇପାରୁଛେ, ତେଣୁ ତାଠୁ ପ୍ରାଚୀନ ହେଇଥାଇପାରେ। ଆଜ୍ଞା ନମସ୍କାର। ଇଏ ହେଉଛି ସେଇ ନୀଳକଣ୍ଠେଶ୍ୱର ମନ୍ଦିର ମଙ୍ଗଳାବାଗ କାଠଗୋଲାର, ଯାହା ଆଜି ଆମେ ଆପଣଙ୍କୁ ଦେଖେଇ ପାରିଲୁ। ଇଏ ହେଉଛି ସେଇ ଗଛ, ସେଇ ଅଦ୍ଭୁତ ଗଛ। ଦେଖନ୍ତୁ, ଗୋଟିଏ ୟାର ଗୋଟିଏ ଗଣ୍ଡି, ଗୋଟିଏ ଗଣ୍ଡି ଏବଂ ଗୋଟିଏ ଗଣ୍ଡିରେ ତିନୋଟି ଗଛ, ବର, ଅଶ୍ୱତ୍ଥ ଓ ନିମ୍ବ। ଏ ତିନୋଟି ଗଛର ସମାହାରରେ ଗୋଟିଏ ଗଣ୍ଡି ଏବଂ ଏଇଠି ରହୁଛି ଏକ ଅଦ୍ଭୁତ ସର୍ପ, 6 ଫୁଟ ଲମ୍ବା, ତାଠୁ ଅଧିକ ଲମ୍ବା ହେଇପାରେ। ଏଠିକାର ଅଧିବାସୀମାନେ ତାକୁ ନିୟମିତ ପ୍ରାୟ ଦେଖନ୍ତି। ସେ ସାପ ଏଇ ଗଛରେ ରହେ, ପୁଣି ତଳକୁ ଓହ୍ଲାଏ ଏବଂ ସେ କାହାର ଆଜି ପର୍ଯ୍ୟନ୍ତ କିଛି କ୍ଷତି କରିନାହିଁ। ଆଉ ଗୋଟେ କଥା, ଏ ପୀଠକୁ ବର୍ଷ ବର୍ଷ ଧରି କାହିଁ କେଉଁ କାଳରୁ ଲୋକେ ଆସନ୍ତି ସର୍ପାଘାତରେ ଆକ୍ରାନ୍ତ ହେଇ। ସେମାନେ ଏଠିକି ଆସନ୍ତି, ଏଠି ମାନସିକ କରନ୍ତି, ପାଣି ଢଳା ହୁଏ, ସେମାନେ ଭଲ ହୁଅନ୍ତି, ଯାଆନ୍ତି। ଏହା ଏକ ବିଶ୍ୱାସ। କେବଳ ସେତିକି ନୁହେଁ, ଏଠି ଯେଉଁ ବଡ଼ ମେଡ଼ିକାଲ ଅଛି, ଯାହା ସୁଭାଷ ବାବୁ କହିଲେ ଆମକୁ, ଏଠି ବଡ଼ ମେଡ଼ିକାଲକୁ ସର୍ପାଘାତର ଯେଉଁ ସବୁ ରୋଗୀ ଆସନ୍ତି, ସେମାନଙ୍କ ଅଭିଭାବକମାନେ ଆସି ଏଠି ମାନସିକ କରନ୍ତି ଏବଂ ସେମାନେ ସୁସ୍ଥ ହେଇ ମେଡ଼ିକାଲରୁ ଯାଆନ୍ତି, କିନ୍ତୁ ତାଙ୍କର ମାନସିକଟା ଏଇଠି ହେଇଥାଏ, ଯେଉଁଟା ସୁଭାଷ ବାବୁ ଆମକୁ ତଥ୍ୟ ଦେଲେ। ଏ ଗଛ ଯେବେଠାରୁ ଏ ମନ୍ଦିର ତିଆରି ହେଇଥିଲା, ଏ ମନ୍ଦିର ମାନେ ମାଟି ତଳେ ଯେଉଁ ମନ୍ଦିରଟି ରହିଗଲା ସବୁଦିନ ପାଇଁ, ଭଗ୍ନାବଶେଷ ତାର କିଛି କିଛି ବାହାରିଲା, କିଛି ଉଦ୍ଧାର ହେଲା। ସେ ମନ୍ଦିର ଯେବେଠାରୁ, ଏ ଗଛ ବୋଧେ ସେବେଠାରୁ। ଏଠି ଦୁଇଟି କୋରଡ଼ ଅଛି, ସର୍ପ କୋରଡ଼, ଯେଉଁଠି ସେଇ 6 ଫୁଟ 7 ଫୁଟର ସର୍ପ ରହେ। ଆପଣମାନେ ଏଇ ଦେଖନ୍ତୁ ସେ କୋରଡ଼କୁ, ସେ ଗଛର କୋରଡ଼କୁ ଦେଖନ୍ତୁ। ନମସ୍କାର। ଏଥର ତାହେଲେ ଯିବା ଆମେ କାଠଗୋଲା, ମଙ୍ଗଳାବାଗ କାଠଗୋଲାର ସେ ଅଦ୍ଭୁତ ଗଛ, ସେ ମନ୍ଦିର ଏବଂ ମାଟି ତଳୁ ବାହାରିଥିବା ବିଗ୍ରହ, ଏ ସମସ୍ତ ଦେଖି ସାରିବା ପରେ ଏଥର ଯିବା ଆଉ ଗୋଟେ ଜାଗାକୁ। ରାଜା ମାନସିଂହ ଯେଉଁ ମନ୍ଦିରକୁ ତିଆରି କରିଥିଲେ। ଶତାଧିକ ବର୍ଷ ତଳର ପୁରୁଣା ମନ୍ଦିର, ଯାହା ଏବେ ବି କଟକ ମାନସିଂହ ପାଟଣାରେ ରହିଛି ଏବଂ ଇତିହାସ ବଖାଣୁଛି ସେ ସମୟର, ଯେଉଁ ସମୟର ରତ୍ନବେଦୀ, ସେ ଅଦ୍ଭୁତ କାରୁକାର୍ଯ୍ୟ, ସେ ମନ୍ଦିରର ପ୍ରତ୍ୟେକଟି କାନ୍ଥରେ ଖୋଦିତ ହୋଇଥିବା ମୂର୍ତ୍ତି, ସେ ସମୟର ନିର୍ମାଣ କୌଶଳ, ଏସବୁକୁ ସେ ବଖାଣୁଛି। ଆମେ ଚାଲନ୍ତୁ ସେଇଠିକି ଯିବା, ସେଇଠି ଦେଖିବା।